ସାଙ୍ଗ ହିଁ ସାଜିଲେ ଶୈତାନ। ହୋଟେଲ ବିଲ୍ ପେମେଣ୍ଟକୁ ନେଇ ଝଗଡ଼ାରୁ ମନୀଷ ଅନୁରାଗକୁ ହତ୍ୟା କରିଥିଲେ ତିନି ସାଙ୍ଗ। ସମସ୍ତେ ଗିରଫ। ଡିସିପି କହିଲେ ଗଣ୍ଡଗୋଳ ଏବଂ ଠେଲାପେଲାରୁ ହୋଇଥିଲା ମନୀଷଙ୍କର ମୃତ୍ୟୁ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା। ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କର ଚିଠି। କୋଭିଡ ଗାଇଡଲାଇନ ସବୁ ଶ୍ରେଣୀଗୃହର ସାନିଟାଇଜ କରିବାକୁ ନିର୍ଦ୍ଦେଶ। ଶିକ୍ଷକ ଏବଂ ପିଲାଙ୍କୁ ଯୋଗାଇ ଦିଆଯିବ ସାନିଟାଇଜର ଏବଂ ମାସ୍କ। ସର୍ଭିଲାନ୍ସ ଟିମ୍ ନଜରରେ ରହିବ ସ୍କୁଲ ପିଲା। ରାଜଧାନୀରେ ନକଲି ସୁନା ଚେନ୍ ରାକେଟ୍ର ପର୍ଦ୍ଦାଫାଶ। ଦୁଇ ଠକଙ୍କୁ ଧରିଲା ଶହୀଦନଗର ପୋଲିସ। 2 କେଜି ନକଲି ସୁନା ଚେନ୍ ଜବତ। ଗିରଫ ଦୁଇ ଅଭିଯୁକ୍ତ ଛତିଶଗଡ଼ର। ଅସଲି କହି ନକଲି ଚେନ୍ ଦେଇ ଠକୁଥିବା ସୂଚନା। କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କୁ ସୋନିଆ ଗାନ୍ଧୀଙ୍କର କଡ଼ା ତାଗିଦ। ସିଡବ୍ଲ୍ୟୁସିରେ କହିଲେ, ମୁଁ ଦଳର full time president, social media ନୁହେଁ, ଯାହା କହିବାର କଥା ମତେ କୁହ। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ହୋଇପାରେ ସଭାପତି ପଦ ପାଇଁ ନିର୍ବାଚନ। ମହଙ୍ଗା ମାଡ଼ ଭିତରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ଏକ୍ସପ୍ରେସ୍ ଏବଂ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 3 ପଇସା ବୃଦ୍ଧି। ଡିଲକ୍ସ ଏବଂ ଏସି ଡିଲକ୍ସ ଭଡ଼ା ବଢ଼ିଲା 6 ପଇସା। ଭୁବନେଶ୍ୱରରୁ ଜୟପୁର ଏବଂ ଗୋଆକୁ ସିଧା ଉଡ଼ିବ ବିମାନ। ନଭେମ୍ବର 2ରୁ ଜୟପୁରରୁ ଡାଇରେକ୍ଟ ଫ୍ଲାଇଟ୍, ଡିସେମ୍ବର 1ରୁ ଗୋଆକୁ ଉଡ଼ାଣ। ସପ୍ତାହରେ ଜୟପୁରକୁ ତିନିଥର ଏବଂ ଗୋଆକୁ ସବୁଦିନ ଇଣ୍ଡିଗୋ ସର୍ଭିସ। ଶାରଦୀୟ ଦୁର୍ଗାପୂଜା ପରେ ମାଙ୍କୁ ଦିଆଯାଉଛି ମେଲାଣି। ବିସର୍ଜନ ପାଇଁ ଭୁବନେଶ୍ୱରରେ ପାଞ୍ଚ ଏବଂ କଟକରେ ଛଅଟି ଅସ୍ଥାୟୀ ପୋଖରୀ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶ ଦେଖିବାକୁ ଭକ୍ତଙ୍କର ପ୍ରବଳ ଭିଡ଼। 12ଟାରୁ ବନ୍ଦ ହେଲା ଦର୍ଶନ। ଏବଂ ରାହୁଲ ଦ୍ରାବିଡ ହୋଇପାରନ୍ତି ଭାରତୀୟ କ୍ରିକେଟ ଟିମ୍ର କୋଚ୍। ଟି-20 ବିଶ୍ୱକପ୍ ପରେ ଦାୟିତ୍ୱ ନେବାର ସମ୍ଭାବନା। ଆଗରୁ ଅମଙ୍ଗ ଥିଲେ ବି ଗାଙ୍ଗୁଲି ଏବଂ ଜୟ ଶାହା କଥା ହେବା ପରେ ଆଲୋଚନା ପାଇଁ ରାଜି ଥିବା ସୂଚନା।